ଚିରିକିପଡା ଶାସନ ଫେରନ୍ତା ଓଡ଼ିଆ ପ୍ରବାସୀଙ୍କୁ ଭାତ ଡାଲମା ସହିତ ଚିକେନ୍ ପରିବେଷଣ। ଏହିପରି ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି, ଯାହାକି ଗତକାଲି ସୁରାଟରୁ ଦୁଇ ଗୋଟି ବସ୍ ଯୋଗେ 97 ଜଣ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଚିରିପଡ଼ା ଶାସନ ହାଇସ୍କୁଲ କରେନଣ୍ଟାଇନ ଆସିଥିଲେ, ଯାହାକି ୧୭ଗୋଟି ଗ୍ରାମର 97 ଜଣ। ଯାହାକୁ ଖାଇ ଫେରନ୍ତା ପ୍ରବାସୀ ଓଡ଼ିଆ ଅତ୍ୟନ୍ତ ଖୁସିରେ ଥିବା ଜଣାପଡ଼ିଛି। କେଉଁଠି ଖାଦ୍ୟ ପାଇଁ ମହାଭାରତ ସୃଷ୍ଟି ହୋଇଥିବା ବେଳେ ଏଠି ପ୍ରବାସୀ ଓଡ଼ିଆ ଖାଦ୍ୟ ପାଇଁ ହୋଇଛନ୍ତି ସନ୍ତୁଷ୍ଟ। ଆପଣଙ୍କ ସାମ୍ନାରେ ଦୁଇ ଗୋଟି ଦୃଶ୍ୟ ଆମେ ଆଣୁଛୁ, ଗୋଟିଏ ହେଲା ମହାଭାରତ, ଗୋଟିଏ ଖାଦ୍ୟ ଖାଇ ସନ୍ତୁଷ୍ଟ। ଦେଖନ୍ତୁ ସେଇ ଦୃଶ୍ୟ।
ଇଏ ହଁ, ଆପଣଙ୍କ ଘରେ ଖାଉଛନ୍ତି ନା ନାହିଁ? ଦେଖନ୍ତୁ, ନିମ୍ନମାନ ଇଏ ଭାତ, ଚାଉଳ ଭାତ, ଖାଲି ଆଳୁ ଘାଣ୍ଟି ଦେଇଛନ୍ତି, ତା ତରକାରୀ ସୁଜି।
କଣ ଗୋଟେ ଦିନ ହେ? ତମେ କଣ ଭାବୁଛ ଏଟା କଣ ଗମତ? ସକାଳୁ କୁଆ ପାଣି।
ନିଜ ଖର୍ଚ୍ଚରେ ସୁଦୂର ସୁରାଟ ସହରରୁ 3 ଦିନରେ ବସ୍ ଜରିଆରେ 77 ଜଣ ଓ ଟ୍ରେନ ଜରିଆରେ 20 ଜଣ ରାତ୍ର 12 ଘଣ୍ଟା ସମୟରେ ଫେରିଥିବା ବେଳେ ସେଠାରେ ସେମାନଙ୍କୁ ଥର୍ମାଲ୍ ସ୍କ୍ରିନିଂ କରାଯାଇ 14 ଦିନ ପାଇଁ କରେନଣ୍ଟାଇନ ରଖାଯାଇଥିଲା। କାଲି ରାତ୍ରରେ ସେମାନଙ୍କୁ ସମ୍ପୂର୍ଣ୍ଣ ଆନୁଷଙ୍ଗିକ ବ୍ୟବସ୍ଥା ସହିତ, ଯାହାକି ମାସ୍କ, ବାଲ୍ଟି, ମଗ, ସାବୁନ, ବ୍ରସ୍, ପେଷ୍ଟ, ପାଣି ବୋତଲ ସହିତ ଖାଦ୍ୟରେ ଭାତ, ଡାଲି, ଖଟା ସହ ଭଜା ଦିଆଯାଇଥିଲା। ଆଜି ସେମାନଙ୍କୁ ସକାଳୁ ନାସ୍ତାରେ ଚା ସାଥିରେ ସୁଜି ତରକାରୀ ଦିଆଯାଇଥିବା ବେଳେ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଚିକେନର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆମେ ସରପଞ୍ଚ ପ୍ରତିନିଧି ଏବଂ ଗଠନ ହୋଇଥିବା କମିଟି ସହ ଆଲୋଚନା କରିଥିବା ବେଳେ ସେମାନେ ଉତ୍ତମ ବ୍ୟବସ୍ଥାକୁ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
କାଲି ଆମର ଏଇଠି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମର 97, 97 ଲୋକ ଫେରିଛନ୍ତି। ସେ ମଧ୍ୟରୁ 8 ଜଣ ହେଉଛନ୍ତି ମହିଳା ଏବଂ ଆଉ ବାକି ପୁରୁଷ ଲୋକ, ବାକି 4 ଜଣ ଆମର ଶିଶୁ ଅଛନ୍ତି।
ସେମାନଙ୍କ ପାଇଁ ଏଠି କିପରି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେମାନେ ଆସିଲା ପରେ ଆମର ରେଜିଷ୍ଟର ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ରେଜିଷ୍ଟର ମେଣ୍ଟେନ୍ ହେଲା ଏବଂ ତାପରେ ସେମାନଙ୍କୁ ଉତ୍ତମ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ସେମାନେ ଖାଦ୍ୟ ଖାଇ ରାତିରେ ଶୋଇଥିଲେ ଏବଂ ସକାଳୁ ପୁଣି ସେମାନଙ୍କ ପାଇଁ ଟିଫିନ୍ ପତ୍ରର ବ୍ୟବସ୍ଥା ହେଇଥିଲା। ଏବେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି, ମଧ୍ୟାହ୍ନ ଭୋଜନ ବି ଗ୍ରହଣ କରୁଛନ୍ତି।
ମଧ୍ୟାହ୍ନ ଭୋଜନ କଣ କଣ ରହୁଛି?
ଆଜିର ମେନୁ ଆକ୍ଚୁଆଲି ଥିଲା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଭାତ, ଡାଲି, ଅଣ୍ଡା। କିନ୍ତୁ ତା ପରିବର୍ତ୍ତେ ଯେହେତୁ ଭାଇମାନଙ୍କର ଆମେ କିଛି ଗୋଟେ ଭ୍ୟୁ ନେଇଥିଲୁ, ସେଥିରୁ ଧରା ପଡ଼ିଥିଲା ଯେ ସେମାନେ ଚିକେନ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତେଣୁ ଚିକେନ୍।
ସକାଳେ ସେମାନେ ଟିଫିନ କଣ ଥିଲା?
ସେମାନଙ୍କ ପାଇଁ ଉପମା ଏବଂ ତରକାରୀର ବ୍ୟବସ୍ଥା ହେଇଥିଲା।
କାଲି ଆସିଲା ପରେ ସେମାନଙ୍କୁ କଣ ଖାଦ୍ୟ ପରିବେଷଣ କରାଯାଇଥିଲା?
କାଲି ରାତିରେ ସେମାନଙ୍କ ପାଇଁ ଭାତ, ଡାଲମା, ଭଜା ଏବଂ ଖଟାର ବ୍ୟବସ୍ଥା ହେଇଥିଲା।
ଚିରିପଡ଼ା ଶାସନ ଏକ୍ସ ସରପଞ୍ଚ ରଘୁନାଥ ପ୍ରଧାନ।
ଆପଣ କମିଟି ତରଫରୁ ଏଠି କଣ ସବୁ ସହଯୋଗରେ ସବୁ ଲାଗିଥିଲେ? କେତେ ଜଣ କଣ ଲାଗିଥିଲେ? କିଭଳି ଭାବେ ସେମାନେ ସହଯୋଗ କଲେ?
ଏଠି ଗୋଟେ କମିଟି କରାଯାଇଥିଲା 21 ଜଣ ମେମ୍ବର। ସେ 21 ଜଣ ମେମ୍ବର ଆମର ପ୍ରବାସୀ ଯେଉଁ ଭାଇମାନେ ଆସିଲେ, ତାଙ୍କମାନଙ୍କୁ ଠିକ୍ ଭାବରେ ରିସିଭ୍ କରି 20 ଜଣ ଲେଖାଏଁ ଗାଡ଼ିରୁ ବାହାର କରି ରାଉଣ୍ଡ କରିକିରି ସେମାନଙ୍କୁ ଚେକ୍ କରିକିରି ଜଣ ଜଣଙ୍କୁ ଗୋଟେ ଗୋଟେ ଦୁଇ ଦୁଇଟି ମାସ୍କ ଆଉ ପାଣି ବୋତଲ ଆଉ ଇଏ କିଟ୍, ଗୋଟେ ବ୍ରସ୍, ପେଷ୍ଟ ଆଉ ଗୋଟେ ଗୋଟେ ବେଡ଼ସିଟ୍ ଏସବୁ ଦେଇ ଖାଇବାକୁ ତାଙ୍କୁ କାଲି ରାତିରେ ଭାତ, ଡାଲି, ଭଜା, ଖଟା କରିକି ପରିବେଷଣ କରାଯାଇଥିଲା। ଆଜି ମଧ୍ୟ ସେଇ ଭାଇମାନଙ୍କୁ ସକାଳୁ ଫାଷ୍ଟରେ 6ଟା ବେଳେ ଚାହା ଦିଆଗଲା, 7:30ରେ ତାଙ୍କୁ ଉପମା ତରକାରୀ କରି ଦିଆଗଲା। ଏବେ 12ଟାରେ ତାଙ୍କ ପାଇଁ ଭାତ, ଡାଲି, ଚିକେନ୍ ଓ ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନଙ୍କ ପାଇଁ କଟିକି ପନିର କରି ସେମାନଙ୍କୁ ପରିବେଷଣ କରାଗଲା।
ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା, ଯାହାକି ଡାକ୍ତର, ଅଙ୍ଗନବାଡ଼ି, ଆଶା, ବ୍ଲକ, ତହସିଲ ଏବଂ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଆମ ପ୍ରବାସୀ ଓଡ଼ିଆମାନେ ଆମ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତକୁ 97 ଜଣ ଫେରିଥିଲେ।
ଆପଣ ତରଫରୁ କଣ ସେବା ସେମାନଙ୍କୁ ଦେଇଥିଲେ?
ଫାଷ୍ଟ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଗୋଲେଇ କରିଦେଇଥିଲୁ, welcome ବି କରୁଛୁ।
ଆଉ ମାସ୍କ ବି ବଣ୍ଟନ କଲୁ। ଆଉ ସେମାନେ କେମିତି ରହିବେ ସବୁ ଆମର ୱାର୍ଡ ୱାଇଜ ନାଇଁ ନମ୍ବର କରାହେଇଯାଇଥିଲା, ଘର ନମ୍ବର କରାହେଇଥିଲା। ଘର ନମ୍ବର ଅନୁଯାୟୀ ସମସ୍ତେ ଯେ ଯାହାର ରହିଥିଲେ। ଫିମେଲ ମାନଙ୍କ ପାଇଁ ସେମାନଙ୍କ ପାଇଁ ଏକ୍ସଟ୍ରା ୱାର୍ଡ କରାହେଇଥିଲା। ଯେ ଯାହାର ସବୁ ସୁବିଧା କରିବା ପାଇଁ ଆମେ ସବୁ ମେଡିକାଲ ଟିମ୍ ବି ସେମାନେ ତାଙ୍କର ଇଏ କରିଥିଲେ।
ହେଲେ ଆପଣ କେତେ ଜଣ ଅଙ୍ଗନବାଡ଼ି ଏଥିରେ ନିୟୋଜିତ ହେଇଥିଲେ?
ଆମେ ସମସ୍ତେ ଅଙ୍ଗନବାଡ଼ି ଆଶା ଆମ ଅଙ୍ଗନବାଡ଼ି 9 ଜଣ, ତାପରେ ହେଲ୍ପର ବି ସବୁ ଥିଲେ ଆଉ ଆଶା କର୍ମୀ ମାନେ ବି ସମସ୍ତେ ଉପସ୍ଥିତ।